ଲଙ୍ଗଳେଶ୍ୱର ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଗୁରୁ ଦିବସ ପାଳନ। ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀ। ତାଙ୍କର ଜନ୍ମ ଜୟନ୍ତୀକୁ ସାରା ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। କାରଣ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନ କେବଳ ଜଣେ ରାଷ୍ଟ୍ରପତି ନଥିଲେ, ପ୍ରଥମେ ସେ ଶିକ୍ଷକତା କରୁଥିଲେ। ତାଙ୍କ ଶିକ୍ଷକତା ଜୀବନରେ ସେ ଛାତ୍ରଛାତ୍ରୀମାନଙ୍କୁ ବହୁତ ଭଲ ପାଇବା ସହ ସେ ଜଣେ ଛାତ୍ରବତ୍ସଳ ଭାବରେ ସମଗ୍ର ଭାରତରେ ପରିଚିତ ଥିବାବେଳେ ତାଙ୍କ ଜନ୍ମ ଜୟନ୍ତୀକୁ ସାରା ଦେଶରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ତେବେ ଆଜି ହେଉଛି ସେହି ପବିତ୍ର ଗୁରୁ ଦିବସ। ଆଜିର ଦିନରେ ସାରା ଦେଶରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନେ ଗୁରୁ ଦିବସ ପାଳନ କରୁଥିବା ବେଳେ ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ମଧ୍ୟ ପିଲାମାନେ ଗୁରୁ ଦିବସ ପାଳନ କରିଥିଲେ। ପ୍ରଥମେ ଶିକ୍ଷା କେନ୍ଦ୍ରର ଛାତ୍ରଛାତ୍ରୀମାନେ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ଗୁରୁବନ୍ଦନା ଗାଇ ପୂଜାର୍ଚ୍ଚନା କରିଥିଲେ। ତତ୍ପରେ ଶିକ୍ଷା କେନ୍ଦ୍ରର ଗୁରୁଜୀ ଓ ଗୁରୁମାମାନେ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ଦିବସ କାହିଁକି ପାଳନ କରାଯାଏ, କେତେ ତାରିଖରେ ପାଳନ କରାଯାଏ ଏବଂ ପାଳନ କରିବାର ଉଦ୍ଦେଶ୍ୟ ବାବଦରେ ବୁଝାଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବୈଜୟନ୍ତୀ ରାଉଳ, ସହକାରୀ ଶିକ୍ଷକ ଲକ୍ଷ୍ମୀଧର ମଲ୍ଲିକ, ଶୁଭାଂଶୁ ଶେଖର ସି, ବଳରାମ ସେଠୀ, ମନଭକ୍ତା ଦଳାଇ, ସମୀର ଖଟୁଆ, ଅଞ୍ଜନ କୁମାର ରାଉଳ, ପଦ୍ମାବତୀ ମଣ୍ଡଳ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ସୁଲୋଚନା ଜେନା, ସଂଯୁକ୍ତା ରାଉତ, ଜୟସ୍ମିତା ଦାସ, ଭାରତୀ ମହାନ୍ତି, ରୀତା ଦାସ, ମଞ୍ଜୁଲତା ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ବାଲିଆପାଳରୁ କଳ୍ପନା ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।